ରାୟଗଡା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ଖୁରିଗାଁ ମେଘା ପ୍ରକଳ୍ପ ଡିପୋରେ ଆଜି ସନ୍ଧ୍ୟା ସମୟରେ କୌଣସି କାରଣରୁ ନିଆଁ ସଂଯୋଗ ହୋଇ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଚ୍ଛିତ ଥିବା ପ୍ଲାଷ୍ଟିକ ପାଇପ୍ ଘଣ୍ଟାଏ ଭିତରେ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ପ୍ରକାରେ କାଶୀପୁର ବ୍ଲକ ଅନ୍ତର୍ଗତ 24 ଗୋଟି ଗ୍ରାମ ପଞ୍ଚାୟତରେ 400 କୋଟି ଟଙ୍କା ବ୍ୟୟ ଅଟକଳଯୁକ୍ତ କାମକୁ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପାନୀୟ ଜଳ ଯୋଗାଣ ସକାଶେ ରାଜ୍ୟ ବାହାରେ ଏକ କେଇସି ଇଣ୍ଟରନ୍ୟାସନାଲ ନାମକ ଏକ ଘରୋଇ ସଂସ୍ଥା 2 ବର୍ଷ ଧରି ଏଠାରେ କାମ କରି ଆସୁଥିଲା। ସେ ବ୍ଲକ ଅନ୍ତର୍ଗତ କାଳିଆପୋଡ଼ା, କାଙ୍ଗତୁମ୍ବା, ଖୁରିଗାଁ ଓ ସିଆଡ଼ିମାଲ ଭଳି ଚାରୋଟି ସ୍ଥାନରେ ନିଜର ଅସ୍ଥାୟୀ ଡିପୋ ଖୋଲି ସଂଯୁକ୍ତ କାମ ପାଇଁ ପାଇପ୍ ଗଚ୍ଛିତ ରଖି କାମ କରୁଥିବା ବେଳେ ଆଜି ହଠାତ୍ କୌଣସି କାରଣରୁ ଏହା ପ୍ରାୟ ସନ୍ଧ୍ୟା 6ଟା ସମୟ ପରେ ନିଆଁ ଲାଗିଯାଇଥିଲା। ଉକ୍ତ ଘଟଣା ଦେଖି ସ୍ଥାନୀୟ ଲୋକ ତୁରନ୍ତ କାଶୀପୁର ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। କିନ୍ତୁ ନିଆଁର ଭୟାବହ ଏତେ କ୍ଷିପ୍ର ଥିଲା ଯେ ଅଗ୍ନିଶମ ଗାଡ଼ି ପହଞ୍ଚିବା ବେଳକୁ ଗଚ୍ଛିତ ପାଇପ୍ ମଧ୍ୟରୁ ଅଧା ପୋଡ଼ି ପାଉଁଶ ହୋଇଯାଇଥିଲା। ହେଲେ ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ସ୍ଥାନୀୟ ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି ଉକ୍ତ କାର୍ଯ୍ୟର ସମୟ ବ୍ୟବଧାନ ସମାପ୍ତ ହୋଇଥିବା ବେଳେ କାର୍ଯ୍ୟଟି ମନ୍ଥର ଗତିରେ ଚାଲୁଥିବା ନେଇ ବିଭିନ୍ନ ମହଲରେ ଅଭିଯୋଗ ଉଠୁଥିଲା। ଏହାକୁ ଆଧାର କରି ରାୟଗଡ଼ା ମାନ୍ୟବର ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ବିଧାନସଭାରେ ଥରେ ଅଧେ ସଂଯୁକ୍ତ ମନ୍ତ୍ରୀଙ୍କୁ ପ୍ରଶ୍ନ ରଖିଥିଲେ। ହେଲେ ଖବର ଲେଖାର ଅନ୍ତ ସମୟରେ ନିଆଁକୁ ଆୟତ୍ତ କରିଥିବା ଓ ଅଭିଯୋଗର ତଦନ୍ତ ପରେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି କାଶୀପୁର ଥାନା ଅନ୍ତର୍ଗତ ସୂର୍ଯ୍ୟପ୍ରକାଶ ନାୟକ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।